ମାନ୍ୟବର ମୋର ଗଜପତି ଜିଲ୍ଲା ଜିଲ୍ଲାପାଳ ମହୋଦୟ ଏବଂ ମୋର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ଏବଂ ପାରଳାଖେମୁଣ୍ଡିର ତହସିଲଦାର ମହୋଦୟ, ଦେଖନ୍ତୁ ଏଇ ଇଲେକ୍ଟ୍ରିକ୍ ପୋଲ୍ଟି କେଉଁଠି ଅଛି ଆଉ ଏଇ ଯେଉଁ ସମ୍ପୂର୍ଣ୍ଣ ବିଲ୍ଡିଂର ପ୍ରାରମ୍ଭ କେଉଁଠି ହେଇଛି ଆଉ କେଉଁଠି ଶେଷ ହେଇଛି। ଇଏ କେତେ ବର୍ଷ ତଳେ ହୋଇଥିଲା। ବର୍ତ୍ତମାନ ଏ ରାସ୍ତାଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଅବରୋଧ କରି ଏ ଭଦ୍ର ବ୍ୟକ୍ତି ସରକାରୀ ଜାଗାକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ କିପରି ତାଙ୍କର ସେ ଯେଉଁ ପୁରୁଣା ଘରର କାନ୍ଥକୁ ଲଗେଇ ଗୋଟେ ରାସ୍ତା ଅବରୋଧ କରି ଗୋଟେ ଘର ନିର୍ମାଣ କରିଛନ୍ତି ଏବଂ ସେ ନିର୍ମାଣରେ ତାକୁ ବି ଭଡ଼ା ଲଗେଇବା ସୂତ୍ରରେ ସେ ଦେଖନ୍ତୁ କେମିତି ଲେଖିଛନ୍ତି ଟୁ ଲେଟ୍, ପୁଣି ତା ସହିତ ଫୋନ୍ ନମ୍ବର ଅଛି। ତା ସହିତ ଦେଖନ୍ତୁ ତା ଆଗକୁ ଆହୁରି 3 ଜଣ, ସେମାନେ ବି ସରକାରୀ ଚାକିରି କରୁଛନ୍ତି, ସେମାନେ ବି ଘରକୁ ବନେଇ ରଖିଛନ୍ତି ରାସ୍ତାକୁ ଅବରୋଧ କରି। ଏଠାରେ ଯେତେବେଳେ ପ୍ଲଟିଂ ହେଇଥିଲା, ଦେଖନ୍ତୁ ବର୍ତ୍ତମାନ ଏଠି ସେ ଘରର ପାର୍ଶ୍ୱରେ କେମିତି ମାଟି ଗଦେଇ ରଖିଛନ୍ତି। ଆଉ ଏଠି ଯିବାକୁ ଏପଟେ ଟର୍ଣ୍ଣିଂ, ଏ ରାସ୍ତାରେ ଯଦି କୌଣସି ବଶତଃ କାହାର ଦେହ ଖରାପ ହୁଏ, ଆମ୍ବୁଲାନ୍ସ ଆସେ କିମ୍ବା ଦମକଳ ବାହିନୀ ଗାଡ଼ି ଆସେ, ଏ ବାଙ୍କ ଦେଇ ଏମିତି କେମିତି ଏଇଟା ବୁଲିବ? ବଡ଼ ବଡ଼ ଗାଡ଼ି ଯଦି ଆସେ କେମିତି ବୁଲିବ? ଏ ଯଦି ରାସ୍ତାକୁ ଏଇ ଟାଇପ୍ର ଅବରୋଧ କରିବେ, ଦେଖନ୍ତୁ ସେଠି ରହିଲା ଇଲେକ୍ଟ୍ରିକ୍ ପୋଲ୍ ଆଉ ଏ ଆଗରେ ରହିଲା ଏମିତି। ଏ ଅବରୋଧକୁ ନେଇ ଦେଖନ୍ତୁ ବର୍ତ୍ତମାନ ଏଠି ନୂତନ ରାସ୍ତା ନିର୍ମାଣ ହେବ ଏବଂ ପାଣି ପାଇପ୍ ଲାଇନ୍ ପାଇଁ ବିଛାଯାଇଛି, କିନ୍ତୁ ଏ ମାଟିର ଅବରୋଧରେ ସେମାନେ କରିବେ କେଉଁଠି? ତତ୍ସଙ୍ଗେ ଏଇ ଯେଉଁ ମେନ୍ ରୋଡ଼ରୁ ଏଠୁ ଗାଡ଼ି ଗଡ଼ିକି ଆସିବ, ଏଠୁ ଗାଡ଼ି ଗଡ଼ିକି ଆସିଲା ପରେ ଏମିତି ଏ ଟର୍ଣ୍ଣିଂ ଦେଇ ଯେତେବେଳେ ଆସିବ, ଏଇଟା କେମିତି ଟର୍ନ କଟିବ? ବାଇକ୍ଟେ ହେଲେ ବି ଅସୁବିଧା ହେବ, ବୃଦ୍ଧ ବୃଦ୍ଧା ଯିବା ପାଇଁ ଅସୁବିଧା, ରୋଗୀଙ୍କ ପାଇଁ ଅସୁବିଧା। ପ୍ରଥମେ ଥରେ ଏହାର ମୁଁ ଭିଡ଼ିଓ କରି ଛାଡ଼ିଥିଲି, କିନ୍ତୁ ସେଥିରେ ଆମର କେରାଣ୍ଡି ପଞ୍ଚାୟତ ସରପଞ୍ଚ ମହୋଦୟ ଏବଂ ଅନ୍ୟାନ୍ୟ କୌଣସି ସରକାରୀ ଉଚ୍ଚପଦସ୍ଥ ଅଧିକାରୀ ଏଥିରେ ଦୃଷ୍ଟିପାତ ନ କରିବାରୁ ଧୀରେ ଧୀରେ ଏମିତି ଇଏ ଆଗକୁ ଆଗକୁ ଏ ଘରଟା ଆହୁରି ବଢ଼ି ଚାଲିଲା। ପୁଣି ଆହୁରି ଆଗକୁ ଟିକେ ପାଚେରୀ କରିଲେ ଆହୁରି ବଢ଼େଇ ଚାଲିଛନ୍ତି। ଦେଖାଯାଉ ଏଥିରେ ଯଦି ସରକାରୀ ଉଦାସୀନତା ରହେ, ସେ ଯେଉଁ ପାଣି ପାଇପ୍ ଲାଇନ୍ ଏବଂ ଗ୍ୟାସ୍ ଲାଇନ୍ ଆଉ ଏଇ ଯେଉଁ ରାସ୍ତା ସେ ପର୍ଯ୍ୟନ୍ତ ଏବେ ତିଆରି ହେଇ ଆସିଲା। ମୁଁ ପ୍ରଥମ ଥର ଦେଖେଇବା ପରେ, ଏହାପରେ ବର୍ତ୍ତମାନ ଏଠି ଏହା ବନ୍ଦ ଅଛି, ଆଉ ଏ ରାସ୍ତା କାମ ହୋଇପାରିବ ନାହିଁ। ଭବିଷ୍ୟତରେ ଯଦି ଏ ରାସ୍ତାଟା ତିଆରି ନ ହୁଏ, ତାହେଲେ ଏଠି ଲୋକମାନଙ୍କର କେମିତି ଚଳପ୍ରଚଳ ହେବେ, ତା ପ୍ରତି ଆପଣ ଧ୍ୟାନ ଦେବେ। ଏବଂ ଏମାନେ ସମସ୍ତେ ସରକାରୀ ଚାକିରିଆ ହୋଇଥିବା ସତ୍ତ୍ୱେ ବି ଏତେ ଲୋଭ କରୁଛନ୍ତି। ମଲେ ମଣିଷ କ'ଣ ବୋହିକି ନେବ, ସେଇଟା ସମସ୍ତେ ତୁଣ୍ଡରେ କହନ୍ତି, କିନ୍ତୁ ବଞ୍ଚିଥିଲା ପର୍ଯ୍ୟନ୍ତ କିପରି ଏମିତି ଅବରୋଧ କରି ରୁହନ୍ତି, ତାହା ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଏଥିପାଇଁ ଆପଣ ଯଥାଶୀଘ୍ର କିଛି ପଦକ୍ଷେପ ନ କଲେ ଏ ରାସ୍ତା ଆଉ ନିର୍ମାଣ ହୋଇପାରିବ ନାହିଁ। ଜୟ ଜଗନ୍ନାଥ।